ସେ ଯେଉଁ ଆପଣ କହୁଛନ୍ତି ଭଲ ପାଇବା କଥା, ସେଗୁଡ଼ା ସବୁ ବି ସ୍କ୍ରିପ୍ଟେଡ଼। ସିଏ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ମୋତେ ଦେଖନ୍ତି। ୟୁଜ୍ କରୁଥିଲେ, ମୁଁ କେବେଠୁ ଜାଣିଥିଲି, ପୁଣି ବି ମୁଁ ରହିଥିଲି, କାରଣ ବିହେଭିଅର୍ ତାଙ୍କ ଖରାପ ମୋ ପ୍ରତି ଥିଲା ନା ଓଡ଼ିଶା ଲୋକଙ୍କ ପ୍ରତି ଥିଲା। କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ ମୋ ଗାଡ଼ିରେ ତୋତେ ସାରା ଦୁନିଆ ବୁଲେଇବି। ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ଇକ୍ୱାଲିଟି ଥାଏ। ଓଡ଼ିଶାରେ ଏତେ କିଛି TRP ପାଇଁ ଥାଏନି। ଯିଏ ଭଲ ଗାଏ ସେମିତି କରନ୍ତି। ଇଏ ଅଧିକା TRP କରୁଛି ତ ୟାକୁ ରଖିବା, ଆଉ ଜଣ ଇଏ TRP କରୁନି ତ ତାକୁ କାଟିଦେବା, ସେଇ ମେଣ୍ଟାଲିଟିରେ ଓଡ଼ିଶାର ବହୁତ କମ୍ ରିଆଲିଟି ଶୋ ଅଛି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା। ମୁଁ ଯିବି ତ ଗାଁକୁ ପଗଡ଼ି ବାନ୍ଧି ଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଏପ୍ରିଲ 1, 2, 4, 5 କେବେଠୁ ଗୋଟେ ଗୀତଟା ଆସିଯାଇଛି, କାଳିଆର ବଡ଼ିଗାର୍ଡ଼, ଯାହାକି ଅନନ୍ତ ମାଧବ କ୍ରିଏସନରେ ପଡ଼ିସାରିଛି। ଆପଣମାନେ ଯାଆନ୍ତୁ, ଯଦି ଆପଣ ଦେଖିନାହାନ୍ତି ତ ଦେଖନ୍ତୁ ଆଉ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଅଫର୍ କରିଥିଲା, ମୁଁ ନାଁ ଜାଣିନି, ହେଲେ ମୁଁ ଆପଣଙ୍କୁ ଗାଇକି ଶୁଣେଇ ପାରିବି। ମୋତେ କରିଦେ ତୋର ବଡ଼ିଗାର୍ଡ଼ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। ମୋତେ କରିଦେ ତୋର ବେଷ୍ଟ ଫ୍ରେଣ୍ଡ କାଳିଆରେ, ତୋ ଭକତଙ୍କ ସେବା କରିବି। କରିଦେ ମୋତେ ତୋର ରଥ ଡ୍ରାଇଭର, କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ ମୋ ଗାଡ଼ିରେ ତୋତେ ସାରା ଦୁନିଆ ବୁଲେଇବି। କାଳିଆରେ ମୋ ଗାଡ଼ିରେ ତୋତେ ସାରା ଦୁନିଆ ବୁଲେଇବି।
ଏଇ ଗୀତରେ ଚାଲିଛି ନା ପାଠ ପଢା ବି ଚାଲିଛି?
ମୋର ପାଠପଢ଼ା ଚାଲିଛି, ଆଉ ମୁଁ ତା ସାଙ୍ଗରେ ଏବେ ମୁଁ ମୋର ରିଲ୍ସ ଗୁଡ଼ା ପକାଉଛି। ମଝିରେ ଏକ୍ଜାମ୍ ଚାଲିଥିଲା ବୋଲି ଟିକେ ସ୍ଲୋ ହେଇଥିଲା। ଏବେ ମୁଁ ରିଲ୍ସ ପକାଉଛି, ଆଉ ମୁଁ ଏବେ ପାଠ ପଢ଼ୁଛି, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଗୀତ ପ୍ରାକ୍ଟିସ୍ କରୁଛି। କ୍ଲାସ୍ 6 ହେଇଗଲା। ସେମାନେ ମୋତେ କିଛି ଲୋକ ସାଙ୍ଗ ହିସାବରେ ଭାବନ୍ତି, ଆଉ କିଛି ମୋତେ ସିଙ୍ଗର ଡାକନ୍ତି, କିଛି ମୋତେ ଶାନ୍ତନୁ ଡାକନ୍ତି, କିଛି ମୋତେ ଭାଇରାଲ୍ ବୟ ଡାକନ୍ତି।
ତମକୁ କୋଉଟା ଭଲ ଲାଗେ?
ଶାନ୍ତନୁ।
ଶାନ୍ତନୁ ଭାଇରାଲ ଭଲ ଲାଗେ?
ମୁଁ ମୋ ଫ୍ରେଣ୍ଡସ୍ ମାନେ ଯଦି ମୋତେ ନର୍ମାଲ୍ ନ ଭାବିବେ, ମୋତେ କହିବେ ମୁଁ ସ୍କୁଲରେ ଯଦି ଗୋଟେ ଷ୍ଟାର୍ ଭଳିଆ ରହିବି, କ'ଣ ମୁଁ ତ ବଦମାସି ହିଁ କରିପାରିବିନି, ସମସ୍ତଙ୍କ ନଜରରେ ଭଲ ହେଇକି ରହିଯିବି। ମୁଁ ତ ସ୍କୁଲ ଚେଞ୍ଜ କରିଦେଲି, ନୂଆ କ୍ଲାସ୍ ଟିଚର୍ ଅଛନ୍ତି ମୋର, ସେ ବହୁତ ଭଲ, ମୋତେ କିଛି କୁହନ୍ତିନି, ମୁଁ ବହୁତ ଶାନ୍ତ ହେଇକି ବସୁଛି।
ନୂଆ କ୍ଲାସ୍।
ଆଗକୁ ମୋତେ ଗୋଟେ ଷ୍ଟାର୍ ହେବାର ଅଛି।
Singing star.
Artist. Artist କହିଲେ ସବୁକୁ ବୁଝାଏ, ଯେମିତି ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ସେ ତିନିଟାକୁ ମିଶେଇକି ଆହୁରି ବହୁତ ଜିନିଷ ଅଛି। ଆର୍ଟିଷ୍ଟ ମାନେ ଜଣେ ଡ୍ରଇଂ ବନାଏ, ହେଲେ ମୁଁ ଦୁଇ ପ୍ରକାର ଆର୍ଟିଷ୍ଟ ଅଛି, ମାନେ ସବୁକୁ ନେଇକି ଆଉ ଜଣେ ଡ୍ରଇଂର ଆର୍ଟିଷ୍ଟ। ମୁଁ ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ ସବୁକୁ ମିଶେଇକି ଆଉ ଗିଟାରିଷ୍ଟ, ଗୋଟେ ସେମିତି ଆକ୍ଟର ବନିବାକୁ ଚାହେଁ।
ଆଚ୍ଛା, ଏଥିପାଇଁ
କହିବି ଧନ୍ୟବାଦ କରିବି ମୋତେ ସପୋର୍ଟ କରିବା ପାଇଁ, ଆଉ ମୁଁ ବହୁତ ଖୁସି ଅଛି ମୋତେ ଏତେ ସାରା ଆଶୀର୍ବାଦ ଦେବା ପାଇଁ, ଆଉ ମୋତେ କିଛି କଥାରେ ନା ନ କରିବା ପାଇଁ।
ଆଚ୍ଛା, ଆଉ ସୁପରଷ୍ଟାର ସିଙ୍ଗର ତମେ ଯାଇଥିଲ, ପାଇଛ, କେମିତି ଥିଲା ସେଇଟା, ସେ ସମୟର ମାନେ ଅନୁଭୂତି?
ହଁ। ମୋର ତ ଫର୍ଷ୍ଟ ତ ମୁଁ ବିଲକୁଲ ନର୍ଭସ୍ ଥିଲିନି। ଫର୍ଷ୍ଟ ତ ମୋତେ ଲାଗୁ ହିଁ ଥିଲା ମୋତେ ମେଡ଼ାଲ୍ ମିଳିବ, ମିଳିଗଲା, ଖୁସି ହେଇଗଲି। ବହୁତ ଭଲ, ସବୁ ଜଜେସ୍ ମାନେ ବହୁତ ଭଲ, ବହୁତ ଭଲ ପାଇବା ମିଳିଥିଲା। ମାନେ ଆମର ଗୋଟେ ମିଟିଂ ହେଲା, ସେଇଥିରେ କୁହାହେଲା ତୁ ଏୟା କରିବୁ, ତୁ ଏୟା କରିବୁ, ମୋତେ କୁହାହେଲା ତୁ ରୋଜ୍ ଦେବୁ ନା, ମୁଁ ଓଡ଼ିଶାରେ ଥିଲି ବୋଲି ମୋତେ କରେଇଲେ।
ଆଚ୍ଛା, ମାନେ ଅଫ୍ କ୍ୟାମେରାରେ କେତେବେଳେ ଦେଖା ହେଇଛ ନେହା କାକରଙ୍କ ସହିତ?
ଭ୍ୟାନିଟି ପାଖରେ।
କଣ କହିଥିଲେ?
ଖୁସି ହେଇଥିଲେ। ସେ ଯେଉଁ ଆପଣ କହୁଛନ୍ତି ଭଲ ପାଇବା କଥା, ସେଗୁଡ଼ା ସବୁ ବି ସ୍କ୍ରିପ୍ଟେଡ଼। ସିଏ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ମୋତେ ଦେଖନ୍ତି।
ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ଇକ୍ୱାଲିଟି ଥାଏ। ଓଡ଼ିଶାରେ ଏତେ କିଛି TRP ପାଇଁ ଥାଏନି। ଯିଏ ଭଲ ଗାଏ ସେମିତି କରନ୍ତି। ଆଉ ଟିକେ ମାନେ କିଛିଟା ମଜାମସ୍ତି ଥାଏ, ହେଲେ କିଛି TRP ପାଇଁ ଏତେ ଯେତିକି ମୁଁ ଦେଖିଛି ଝାମେଲା ହୁଏନି।
ସେଇଟା କଣ TRP ପାଇଁ ଥିଲା?
TRP ପାଇଁ ଥିଲା।
ତମେ ଯେତେବେଳେ ପରେ ଜାଣିଲ ଯେ ନାଇଁ, ମୋତେ TRP ୟୁଜ୍ କରୁଛନ୍ତି ବୋଲି, ତମକୁ
ୟୁଜ୍ କରୁଥିଲେ ମୁଁ କେବେଠୁ ଜାଣିଥିଲି, ପୁଣି ବି ମୁଁ ରହିଥିଲି, କାରଣ ବିହେଭିଅର୍ ତାଙ୍କ ଖରାପ ମୋ ପ୍ରତି ଥିଲା ନା ଓଡ଼ିଶା ଲୋକଙ୍କ ପ୍ରତି ଥିଲା।
ମାନେ ଓଡ଼ିଶା ଲୋକଙ୍କ ତାଙ୍କ ବିହେଭିୟର ଖରାପ?
ମାନେ ଏମିତି ତାଙ୍କ ମନର ଓଡ଼ିଶା ଲୋକ ଡାଉନୱାର୍ଡ଼ସ୍, ସେୟା ମୁଁ କହିବାକୁ ଚାହୁଁଛି। ଓଡ଼ିଶାରୁ ବହୁତ ପିଲା ଯାଇଥିଲେ, ମୁଁ ନାଁ ଜାଣିନି, ହେଲେ ସେ ସମସ୍ତଙ୍କୁ କାଟିଦେଲେ, କାରଣ ସେ ନର୍ମାଲି ଗାଆନ୍ତି। ମୁଁ କାହାକୁ ଇଏ କରି କହୁନି, ହେଲେ ସେମାନେ ନର୍ମାଲି ଗାଆନ୍ତି, ମୁଁ ଜଷ୍ଟ କହୁଛି। ସେଥିପାଇଁ ମୁଁ ଡ୍ୟାନ୍ସିଂ କରିକି ଗାଏ। ଓଡ଼ିଶାରୁ 2ଟା ପିଲା ସିଲେକ୍ଟ ହେଇଥିଲେ, ତାପରେ ନେକ୍ସଟ ରାଉଣ୍ଡ ହେଲା, ସେଇଥିରେ ଜଣେ କଟିଗଲା, ମୁଁ ଏକା ରହିଲି ଓଡ଼ିଶାରୁ।
କାହିଁକି, ତମେ ଭାଇରାଲ ଥିଲ ବୋଲି?
ନା, ମୁଁ ଆକ୍ଟିଂ କରୁଥିଲି ବୋଲି। ସେ କେମିତି ଜାଣିବେ ମୁଁ ଭାଇରାଲ୍ ଥିଲି ବୋଲିକି? ସେମାନେ ମୁମ୍ବାଇରୁ। ଜଜେସ୍ ନୁହଁ, କ୍ୟାପ୍ଟେନ୍ ଥିଲେ। ଜଜେସ୍ ତ ଗୋଟେ ଗେଷ୍ଟ କ୍ୟାପ୍ଟେନ୍କୁ ମିଶେଇକି ଥାଏ ସବୁ। ଜଜେସ୍ ସବୁ କେବେ ଚେଞ୍ଜ ହୁଏନି। ସେ TRP ମାନେ କରନ୍ତି, ସେମାନଙ୍କ ଭଳିଆ ନୁହଁ କି ଇଏ ଅଧିକା TRP କରୁଛି ତ ୟାକୁ ରଖିବା, ଆଉ ଜଣ ଇଏ TRP କରୁନି ତ ତାକୁ କାଟିଦେବା। ସେଇ ମେଣ୍ଟାଲିଟିରେ ଓଡ଼ିଶାର ବହୁତ କମ୍ ରିଆଲିଟି ଶୋ ଅଛି। ମୁଁ ଓଡ଼ିଶାରେ ତ ଗୋଟେ କି ହଁ ଗୋଟେ ହିଁ ଯାଇଛି। ମୁଁ ମନେ ନାହିଁ, ମୁଁ ଛୋଟବେଳେ ଯାଇଥିଲି, 5ଟା କି 2ଟା କି 3ଟା ଆଉ ନା ମୋ ମନେ ନାହିଁ। ମୋର ଗୋଟେ ହିଁ ମନେ ଅଛି, ଓଡ଼ିଶାରେ ନୂଆ ସ୍ୱର।
ଗୋଟେ ଗୀତ ତମର ଭାଇରାଲ ହେଇଥିଲା?
ହଁ।
କୋଉ ଗୀତ?
ଏଥର ଫଗୁଣେ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା, ମୁଁ ଯିବି ତ ଗାଁକୁ ପଗଡ଼ି ବାନ୍ଧି ଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା।
ସିଏ ଶୁଣିକି ଗୀତ ବହୁତ ମାନେ ମନେ ମନେ ବହୁତ ଖୁସି ହେଇଥିଲେ ଆଉ ତମକୁ କହିଥିଲେ ବି?
ମ୍ୟାମ୍, ଅର୍ପିତା ମ୍ୟାମ୍। ହଁ, ସେ ବହୁତ ଖୁସି ହେଇଥିଲେ। ମୋର ଏତେ ମନେ ପଡ଼ୁନି ସମୟ, ହେଲେ ଏତିକି ମନେ ଅଛି ସେମାନେ ବହୁତ ଖୁସି ହେଇଥିଲେ, ଇମ୍ପ୍ରେସ୍ ହେଇଥିଲେ। ମୁଁ ସେତେବେଳେ ବହୁତ ଛୋଟ ଥିଲି, ମୋ ପାଟି ବି ଲାଗୁଥିଲା, ମୋର ପାଟି ଲାଗୁଥିଲା, ତ ମୁଁ ସେ ବିଷୟ ନାହିଁ, ମୋର ତ ଭୁଲ ଥିଲା ତ ମୁଁ କଟିଗଲି। ମାନେ ବଡ଼ ବଡ଼ ପିଲାଙ୍କ ହେଲା ଯେ କିଛି ସମୟ ପାଇଁ ମୁଁ ମାନେ ରଖିଲେ, TRP ପାଇଁ ରଖିଲେ, ଆଉ ସିଙ୍ଗିଂ ପାଇଁ ରଖିଲେ, ଆକ୍ଟିଂ ପାଇଁ ରଖିଲେ। ତାପରେ ଧୀରେ ଧୀରେ ମୋଠୁ ବି ଭଲ ଥିଲେ ନା, ତ ମୁଁ ପାଟି ଲାଗୁଥିଲେ ତ ମୋତେ କାଟିଲେ।
କିନ୍ତୁ ସମସ୍ତଙ୍କ ଅପେକ୍ଷା ତମକୁ ବହୁତ ଭଲ ପାଆନ୍ତି।
ହଁ, ସେଥିପାଇଁ ମୋର ପୁଣି ଫିନାଲେ ବେଳକୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହେଲା ନା, ମୁଁ ବହୁତ ଖୁସି ଥିଲି। ମୁଁ କିଛି ବୁଝିପାରୁଥିଲିନି କ'ଣ ସେଇଟା।
ସେ ଏବେ ଯୋଉ ଗୀତ ଆସିଛି, ଲୋକ ଦେଖିଲେଣି?
କଡ଼ା?
ଯୋଉଟା ଆସିଛି।
କାଳିଆର ବଡ଼ିଗାର୍ଡ଼। ହଁ, ଲୋକ ଦେଖିଯିବେ, ଯେଉଁ ଲୋକ ଦେଖିନାହାନ୍ତି ତାଙ୍କ ପାଇଁ କହିଲି ସେ, କାରଣ ବହୁତ ଲୋକ ଜାଣିନାହାନ୍ତି ନା କେଉଁଠି କ'ଣ। ମୋର ବହୁତ ଫ୍ରେଣ୍ଡ ଅଛନ୍ତି, ମୁଁ କହିପାରିବି କ୍ଲୋଜ୍ ଫ୍ରେଣ୍ଡ।
ମାନେ ଯେମିତି ସବୁ ଜିନିଷରେ ତମକୁ ପଛରେ ପୁସ୍ କରୁଥିବେ କି ଏଇଟା କର, ସେଇଟା କର?
ନା, କ୍ଲୋଜ୍ ଫ୍ରେଣ୍ଡ ମାନେ କେବେ ପୁସ୍ କରନ୍ତିନି।
କାହିଁକି?
କ୍ଲୋଜ୍ ଫ୍ରେଣ୍ଡ ସବୁବେଳେ ଚାହିଁବ କି ତୋର ଯାହା ଇଚ୍ଛା ତୁ ସେୟା କର। ଯେଉଁମାନେ ଖରାପ ଫ୍ରେଣ୍ଡ ଥାନ୍ତି, ସେମାନେ ତୁମକୁ ଖରାପ ବାଟକୁ ଆଣିବେ, ତୁମକୁ ପୁସ୍ କରିବେ, ଏଇ କର କର କର। ହେଲେ ମୋର ବହୁତ ଭଲ ସାଙ୍ଗ ଅଛନ୍ତି। ପୁଅ ସାଙ୍ଗ 3ଟା ହେଲା, ଝିଅ ସାଙ୍ଗ 6ଟା।
ମାନେ ପୁଅ ସାଙ୍ଗ ତିନିଟା, ଝିଅ ସାଙ୍ଗ ଛଅଟା?
ଡବଲ।
କାହିଁକି?
କ'ଣ ପାଇଁ ମାନେ ପୁଅ ପିଲାମାନେ ଅଧିକ ମାରପିଟରେ ରୁହନ୍ତି, ଝିଅ ପିଲା ଗୁଡ଼ା ନରମ।
ଆଚ୍ଛା, ସେଇଥିପାଇଁ।
ମୋତେ କି ଚିଡ଼େଇଲେ।
କିଛି ଦୁଷ୍ଟାମି?
ହଁ, ମୁଁ ନଖରାମି ଦୁଷ୍ଟାମି ମୁଁ ସହେ, ହେଲେ ମୋତେ କି ଉଲ୍ଟା ସିଧା କହିଦେଲେ ମୁଁ ସହେନି କେବେ।
କଣ ରାଗିଯାଅ?
ରାଗିଯାଏ, ମୁଁ ଆକ୍ସନ୍ କେବେ ନିଏନି କାହା ଉପରେ। ମୁଁ ସେଯାଏଁ ମୁଁ ସମସ୍ତଙ୍କୁ ବି ଗୋଟେ ଜିନିଷ କହିବାକୁ ଚାହିଁବି କି ସମସ୍ତଙ୍କର ପେସେନ୍ସ ଲେଭେଲ୍ ବହୁତ ଅଧିକା ରହିବା ଦରକାର। ଯେମିତିକି ନିଜ ଭିତରେ ଧର ଆପଣ କିଛି କରୁଛି, ମାନେ ସ୍କୁଲ ପିଲାମାନଙ୍କ ପାଇଁ ଏଇଟା ସମସ୍ତଙ୍କର ହୁଏ। ଜଣେ ଧର କିଛି କେହି କରିଦେଇଥିବ, ଟିକେ ବାଡ଼େଇ ଦେଇଥିବ, ତମେ ପୁରା ଚଢ଼ିକି ବାଡ଼େଇବ ତାକୁ, ସେଇଟା ଭୁଲ। ତମେ ସେତିକି ଯାଏଁ ସହିବ, ଯଦି ତମ ସହିବାଠୁ ଅଧିକା ନ ହେଇଛି, ଅଧିକାଠୁ ଆଉ ଟିକେ ଅଧିକା କରିବ। ତାର ସବୁ ଗୋଟେ ଗୋଟେ ଭୁଲକୁ ମନେ ରଖିବ। ନିଜର 1% ଭୁଲ କରିବ, ତାର ସବୁ 10ଟା ଭୁଲ ରଖିବ କି ଯେମିତି ତମ ଭୁଲଟା ଗଣାଯିବନି। ସେଇ ଜିନିଷଟା କଲେ ତାର ସବୁ ଭୁଲକୁ ଦେଖିଲେ ତାକୁ ଆହୁରି ଘରେ ଖୋବା ମିଳିବ। ହେଲେ ତାକୁ ପିଟିଦେବ ଆଉ ଘରେ ଆହୁରି ମାଡ଼ ଖାଇବ। ସହିଲେ କ'ଣ ତା ଭୁଲଟା ବଢ଼ିବ, ସେ ତୁମକୁ ଉସ୍କେଇବ। ଯେମିତିକି ଧର ସେ ତୁମକୁ ବାଡ଼େଇଲା, ଗୋଟେ ଭୁଲ। ସେ ଖରାପ କଥା କହିଲା, ଆଉ ଗୋଟେ ଭୁଲ। ସେ ଯୁକ୍ତି କଲା, ଆଉ ଗୋଟେ ଭୁଲ। ଆଉ ସେ ମୋତେ ବାଡ଼େଇଲା, ପେଲିଲା ପାଞ୍ଚଟା ଭୁଲ, ଯେବେକି ମୁଁ ଖାଲି ତାକୁ ଖୋବିଦେଲି ଗୋଟେ ଭୁଲ।
ସେ ପାଞ୍ଚଟା
ଗାଳି ଶୁଣିଲା ନା, ଗାଳି ମାଡ଼ ଖାଇଲା, ଗାଳି ଶୁଣିଲା, ମାଡ଼ ଉପରେ ମାଡ଼ ଖାଇଲା। ପୁଣି ଘରେ ସ୍କୁଲରୁ ପୁଣି ରଷ୍ଟିକେଟ୍ ହେବାର ବି ଚାନ୍ସେସ୍ ଅଛି।
ଅଛନ୍ତି ସେମିତି କି ତୁମ ସାଙ୍ଗ?
ହଁ, ଅଛନ୍ତି, ବହୁତ ଅଛନ୍ତି। ମୁଁ ବହୁତ ଥର
ରଷ୍ଟିକେଟ୍ ହେଇଛନ୍ତି?
ରଷ୍ଟିକେଟ୍ ନାହିଁ, 3 ଦିନ ପାଇଁ ବହୁତ ଥର କେତେଟା ପିଲା ହେଇଛନ୍ତି।
ଆଚ୍ଛା, ତମ ସହ ଲାଗନ୍ତି ମାନେ ଚିଡ଼ାନ୍ତି ତମକୁ, ତମେ ସବୁ ସହିଯାଅ?
ହଁ, ମୁଁ ସହେ, ମୁଁ ବହୁତ ସହେ। ମୁଁ ସେ ଯାଏଁ ସହେ ଯେଯାଏଁ ମୋ ଲିମିଟ୍ରୁ ଉପରକୁ ନ ଯାଇଛି। ହଁ, ଅଛି। ମୋର ରେକର୍ଡ଼ିଂ ଆଜି ସାରିକି ଆଇଲି। ଗୀତ ନାଁ ମୁଁ ଜାଣିନି, ସେ ଟାଇଟେଲ୍ ପଢ଼ିଲେ ଜଣାପଡ଼ିବ। ପହରଦିନ ମୁଁ ଗୋଟେ ଗୀତ କରିଥିଲି, ଆଜି ଗୋଟେ ହେଲା। କାଲି ମୋର 2ଟା ଭିଡ଼ିଓ ସୁଟିଂ ହେବ। ପହରଦିନ ମୋର ଗୋଟେ ମୁଭିର ଭଏସ୍ ଦେବାକୁ ଯିବି। ସେଇଆ ସବୁ।
ଆଜି ଯୋଉ ଗୀତଟି ରେକର୍ଡ଼ିଂ କଲ, ସେଥିରୁ 2 ପଦ ଗାନ।
ସେଇଟା ମୋ ମନେ ନାହିଁ ମୁଁ ବିଲକୁଲ।
ଆଜି ରେକର୍ଡ଼ିଂ କରିକି ଭୁଲିଗଲ?
ହୁଁ, ଟିକେ ପଦ ମନେ ଅଛି, ପାଗଲ ହୁଁ ମୋର। ମୁଁ ଭିଡ଼ିଓ ଏଡ଼ିଟିଂ ତ କରିଦେଇଛି, ମାନେ ସେଇଟା କାଲିକି ଆଜି ପଡ଼ିବ। ହେଲେ ଗୀତ ମୋର ଟିକେ ମନେ ଅଛି, ପାଗଲ ହୁଁ ଥୋଡ଼ା ସା ମେଁ ହୁଁ ଥୋଡ଼ା ଢିଠ ସା ଲଡ଼କା। ତାପରେ ମନେ ନାହିଁ, ଭୁଲିଗଲି। सुबह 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 तेरी यादें, सुबह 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 दिन बना दे, तू मेरी खिड़कियों पे बिखरे दिन बन के, तू मुझ पे धूप सा है खिलता छन छन के, छन छन के। तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ, कसमें वादे क्यों, तू है तो मैं हूँ, बस मैं तेरा हूँ, तू है तो मैं हूँ, सीने पे लिख लूँ, तू है तो मैं हूँ, तू है तो मैं हूँ। ମୁଁ ଏକ ତ ମୁଁ ହିନ୍ଦୀକୁ ଅଧିକା ଫଲୋ କରେ। ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଁ ଯେଉଁ ଗୀତ ଓଡ଼ିଆ ଅଧିକା ଭଲ ଲାଗେ, ମୁଁ ସେଇଟା ଫଲୋ କରେ। ମାନେ ମୁଁ ଓଡ଼ିଆ ହିନ୍ଦୀକୁ କିଛି ନୁହଁ, ମୋତେ ଯେଉଁ ଗୀତ ଭଲ ଲାଗେ ମୁଁ ତାକୁ ଗାଏ। ମୋର ନା ହିଁ ଓଡ଼ିଆ ପ୍ରତି କିଛି ଅଛି, ନା ହିନ୍ଦୀ ପ୍ରତି କିଛି ଅଛି। ଏମିତି ନାହିଁ କି ମୋତେ ସବୁ ହିନ୍ଦୀ ଗୀତ ଭଲ ଲାଗେ, ନାହିଁ ସବୁ ଓଡ଼ିଆ ଗୀତ ସବୁ ଭଲ ଲାଗେ। ମୋତେ ଅଧିକା ବାବୁସାନ ମହାନ୍ତିଙ୍କ ଗୀତ ଭଲ ଲାଗେ, ହ୍ୟୁମାନ ସାଗର ସାର୍ଙ୍କ ଗୀତ ଭଲ ଲାଗେ, ଆଉ କୁଲଦୀପ ନାୟକ ସାର୍ଙ୍କ, କୁଲଦୀପ ପଟ୍ଟନାୟକ ନା ପଟ୍ଟନାୟକ ସାର୍ଙ୍କ ଗୀତ ଭଲ ଲାଗେ। ଆହୁରି ବହୁତ ସିଙ୍ଗର, ମୁଁ ନାଁ
ବାବୁସାନଙ୍କ ସହିତ କେବେ ଦେଖା ହେଇଛି, ମିଶିଛ?
ନା।
ଚେଷ୍ଟା କରିଛ ଦେଖା କରିବା ପାଇଁ?
ନା।
ତାଙ୍କର ତ ଗୀତ ବି ତମେ ଭଲ ପାଅ।
ଭଲ ପାଏ ମୁଁ, ତା ମାନେ ଏଇଆ ନୁହଁ କି ମୁଁ ତାଙ୍କ ଘର ଭିତରକୁ ପଶିଯିବି। ତାଙ୍କୁ ଅବଭିୟସଲି ଅକୱାର୍ଡ଼ ଲାଗିବ।
ନାଇଁ, କୌଣସି ରିଆଲିଟି ଶୋରେ କି ଦେଖା ହେଇଛ?
ନା। ଦେଖା ହେଲେ ହବ, ଭଲ କଥା।
ଦେଖା ହେଲେ କ'ଣ କହିବ?
ମୁଁ ଚାହେଁ କି ମୁଁ ଛୋଟିଆ ଶାନ୍ତନୁ କୁମାର ମହାନ୍ତି ହେଇକି ନଯାଏ। ମୁଁ ନିଜକୁ ଗଢ଼ିବି ବାବୁସାନ ମହାନ୍ତିଙ୍କଠୁ ବି ଅଧିକା, ତାପରେ ମୁଁ ଯିବି।
ସେତେବେଳେ ବାବୁସାନ ମହାନ୍ତି ତମକୁ ଦେଖିକି କ'ଣ କହିବେ?
ଖୁସି ହେଇଯିବେ।
କହିବେ ଶାନ୍ତନୁ କହିବେ ଶାନ୍ତନୁ ମହାନ୍ତି ଆସିଲା ମୋ ମାନେ ମୋ
ଆଶୀର୍ବାଦ କରିବେ। ଯଦି ବାବୁସାନ ମହାନ୍ତି ସାର୍, ଆପଣ ଏଇଟା ଗୀତ ଏଇଟା ଯଦି ଦେଖୁଛନ୍ତି, ଖରାପ ଭାବିବେନି, ହେଲେ ମୁଁ ନିଜ ବିଷୟରେ ଭାବୁଛି, ମୁଁ ଟିକେ ଅଧିକା ଭଲ ହେଇଯିବି। ଆଉ ମୁଁ ଏକ ତ 24 ଘଣ୍ଟାଠୁ କମ୍ ଟିକେ, ମାନେ 2-3 ଘଣ୍ଟା ମୁଁ ପାଠ ପାଠ ସବୁ ନେଇକି, ହେଲେ ଯେଉଁ ଟିକେ ସମୟ ମିଳେ, ମୁଁ ସେଇ ଟିକେ ସମୟରେ ଟିକେ ଖେଳେ, ଟିକେ ଟିଭି ଦେଖେ ଆଉ ଟିକେ କ୍ରିକେଟ୍ ଖେଳେ। ମାନେ ଖେଳେ ମାନେ ଟିଭି, ତାପରେ ତ ବାହାରେ ଇନଡୋର୍ ଗେମ୍ ଦୁଇ ତିନି, ମାନେ ବାହାରେ ଆଉଟଡୋର୍ ଗେମ୍ ବହୁତ ସାରା ଖେଳେ। ତାପରେ ଘରକୁ ଆସିକି ତ ମୁଁ କ୍ରିକେଟର ମ୍ୟାଚ୍ ଖେଳେ। ମୋତେ ତ ଫାର୍ଷ୍ଟ ତ MS Dhoni ବହୁତ ଭଲ ଲାଗନ୍ତି, MS Dhoni sir, ଆଉ ସଚିନ ତେନ୍ଦୁଲକର, ଆଉ ରୋହିତ ଶର୍ମା, ଯଶପ୍ରୀତ ବୁମରା, ପୁଣି ଯଶପ୍ରୀତ ବୁମରା ଆଉ ନା।
ସୁରେଶ ରୈନା? ଭଲ ଲାଗେନି?
କେବଳ ୟାଦବ ଥିଲା, ସୁରେନ୍ଦ୍ରନାଥ ୟାଦବ ଆଉ ହାର୍ଦ୍ଦିକ ପାଣ୍ଡିଆନ, ସେତିକି। ପାଣ୍ଡିଆନ, ପାଣ୍ଡ୍ୟା। ହଁ, ମୁଁ ବଲିଉଡ଼ ତ ଯିବି, ତାଠୁ ହେଲେ ମୋର ଅଧିକା ଇଚ୍ଛା ଟଲିଉଡ଼ରେ।
କ'ଣ କହିବ ଆମର ଯେଉଁ ଓଡ଼ିଆ ଦର୍ଶକ ଅଛନ୍ତି, ଯେତେ ତମକୁ ଭଲ ପାଉଛନ୍ତି ସବୁ, ଯେ ଶାନ୍ତନୁକୁ ଭାଇରାଲ ବୟ କରିଛନ୍ତି, ଯେତେବେଳେ ତମ ଗୀତ ବି ପଡ଼େ ସେମାନେ କମେଣ୍ଟ କରନ୍ତି କି ଶାନ୍ତନୁ ଆଗକୁ ଯାଅ, ମାନେ ପ୍ରେରଣା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ତ ସେମାନଙ୍କୁ କ'ଣ କହିବ ଆମ ମାଧ୍ୟମରେ?
ମୁଁ ସେମାନଙ୍କୁ ବହୁତ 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 ଧନ୍ୟବାଦ କରିବାକୁ ଚାହେଁ ଆଉ ଏତେ ସାରା ଆଶୀର୍ବାଦ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି ମୋତେ ଭାଇରାଲ୍ ବୟ ବନେଇବା ପାଇଁ ଓଡ଼ିଶାର।